ଆଜି ଜାତୀୟ କୃଷକ ଦିବସ। ହେଲେ ପ୍ରକୃତରେ ଚାଷୀ ସମ୍ମାନ ସହ ବଞ୍ଚି ପାରୁଛି ତ? ସରକାରଙ୍କୁ ଏ ପ୍ରଶ୍ନ ପଚାରିଛି ବିଜୁ ଜନତା ଦଳ। ସବୁ ସମୟରେ ଅନ୍ନଦାତାଙ୍କ ସୁଖ ଦୁଃଖରେ ଠିଆ ହୋଇଥିବା ନବୀନ କୃଷକ ଦିବସରେ ଜଣାଇଛନ୍ତି ଶୁଭେଚ୍ଛା। କାରଣ ତାଙ୍କ ସରକାର ସମୟରେ ଦେଶର ତୃତୀୟ ସର୍ବାଧିକ ଉତ୍ପାଦନ ରାଜ୍ୟ ହୋଇପାରିଥିଲା ଓଡ଼ିଶା। 2003-4 ମସିହାରେ ଏମ୍ଏସ୍ପି ନଥିଲା, ହାତ ଟେକି ଦେଇଥିଲେ ହତାଶ ଚାଷୀ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ସହ ଏମ୍ଓୟୁ କରିବାରୁ ବିକେନ୍ଦ୍ରୀକରଣରେ ସାମିଲ ହେଲା। ହେଲେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଧାନ ବିକି ପାରୁନି ଚାଷୀ। ଏମ୍ଏସ୍ପି ଓ ଇନପୁଟ ସବସିଡି କଥା କହି ସରକାରଙ୍କୁ ଆସିଥିଲା ବିଜେପି। ସ୍ଥିତି ଏମିତି ହେଲାଣି ଯେ ଗଜପତି, ଢେଙ୍କାନାଳ, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼ ଓ ପୁରୀ ଜିଲ୍ଲାରୁ 20% ଖରିଫ ଧାନ ଆଜି ଯାଏଁ ସଂଗ୍ରହ କରିନାହାନ୍ତି ସରକାର। ଏବେ 2025-26 ଖରିଫ ଆସିଲାଣି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଜିଲ୍ଲାରେ ନଭେମ୍ବରରୁ ଧାନ ସଂଗ୍ରହ କରାଯିବା କଥା, କିନ୍ତୁ ତାହା ଡିସେମ୍ବରକୁ ଠେଲି ଦେଇଛନ୍ତି ସରକାର। ସମ୍ବଲପୁରରେ ଚାଷୀ ବନ୍ଦ ଡାକରା ଦେବା ସହ ଅନ୍ୟ ଜିଲ୍ଲାରେ ବି ଆନ୍ଦୋଳନ ଜାରି ରହିଛି। ସେହିପରି ସମବାୟ, ଯୋଗାଣ ଓ କୃଷି ମନ୍ତ୍ରୀଙ୍କ ବିବୃତ୍ତିରେ ତାଳମେଳ ରହୁନଥିବା ଅଭିଯୋଗ ହୋଇଛି।
କ୍ୟାବିନେଟରେ ନିଷ୍ପତ୍ତି ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉପସ୍ଥିତିରେ ଯେ ସମସ୍ତ ବଳକା ଏବଂ ବିକ୍ରିଯୋଗ୍ୟ ଧାନ ଆମେ କିଣିବୁ। କୋଉଟା ଠିକ୍, କୋଉଟା ଓଡ଼ିଶାର ଚାଷୀକୂଳ ଭାବିବେ ଠିକ୍ ବୋଲି? ଆଉ ଗୋଟିଏ କଥା କହୁଛି ଯେ ବର୍ତ୍ତମାନ 11ଟି ଜିଲ୍ଲାର ଚାଷୀ ବର୍ତ୍ତମାନ ରାଜରାସ୍ତାରେ।
ନାଇଁ ତ, ସେମିତି କୁହାହେଇନି। 150 କୁଇଣ୍ଟାଲ ମାକ୍ସିମମ୍ କହିଛି। 100 କୁଇଣ୍ଟାଲ ହେଇତ ଚାଷୀମାନେ ଯେତେବେଳେ କହିଲେ, ଫେରେ ପଛରେ ଆଉ 50 କୁଇଣ୍ଟାଲ 150 କରାଗଲା। କିଛି ଅବସ୍ଥା ନାହିଁ। ଧାନ ଆପଣଙ୍କର ଆମେ କରିଛୁ, ଗୋଟେ ଚାଷୀରୁ 150 କୁଇଣ୍ଟାଲ ମାକ୍ସିମମ୍ ଧାନ ନେବୁ। ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ନେଉଛୁ। ସିଏ କହୁଛନ୍ତି ଆମର ଯେତେ ବିଲ ସେତେ ଧାନ ଯାହା ସବୁ ଅଛି ସବୁ ନିଅ। ଏ ସମ୍ଭବ?
ସବୁ ଧାନ କିଣିବେ ବୋଲି ବି ସରକାର କହିବାରୁ ଚାଷୀମାନେ ଉତ୍ସାହିତ ହୋଇ ଅଧିକ ଉତ୍ପାଦନ କଲେ। ହେଲେ ଏଫଏକ୍ୟୁ ମାନ ଧାନ ନାଁରେ ଚାଷୀଙ୍କୁ ଭୁଆଁ ବୁଲା ଯାଉଥିବା ଅଭିଯୋଗ କରିଛି ବିଜେଡି। ମିଲ୍ ମାଲିକ ଓ ସରକାରଙ୍କ ଭିତରେ ଚାଲିଛି ମଧୁଚନ୍ଦ୍ରିକା। ଅଖା କି ଟ୍ରାକ୍ଟର ଭଡ଼ା ମିଳୁନି। ବସ୍ତା ପିଛା 10ରୁ 15 କିଲୋ କଟନୀ ଛଟନୀ ହେଉଛି। ସେହିପରି ପ୍ରକ୍ରିୟାକରଣର 24 ଘଣ୍ଟା ଭିତରେ ଟଙ୍କା ମିଳିବାର ନିୟମ ରହିଛି। ହେଲେ 15 ଦିନ ପରେ ବି ଚାଷୀଙ୍କ ଆକାଉଣ୍ଟକୁ ଆସୁନି ଟଙ୍କା। ମିଲର ଯାଏଁ ଧାନ ପହଞ୍ଚାଇବା ଖର୍ଚ୍ଚ ସରକାର ଦେବା କଥା, କିନ୍ତୁ ତାହା ବି ଚାଷୀଙ୍କୁ ବହନ କରିବାକୁ ପଡୁଛି। ଗତବର୍ଷ 19 ଡିସେମ୍ବର ସୁଦ୍ଧା 4,62,075 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଏହା କମି 2,65,906 ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ସେହିପରି ଗତବର୍ଷ 98,670 ଚାଷୀଙ୍କଠାରୁ ଧାନ ଉଠିଥିଲା। ଆଉ ଏ ବର୍ଷ 58,206 ଜଣ ଚାଷୀଙ୍କଠାରୁ ନିଆଯାଉଛି ଧାନ, ଯାହାକି ଗତବର୍ଷ ତୁଳନାରେ ପାଖାପାଖି 40,000 କମ୍। ଯଦି ସରକାର ଧାନ ସଂଗ୍ରହ ବ୍ୟବସ୍ଥାକୁ ସଂଗଠିତ ନ କରନ୍ତି, ତେବେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେଡି।
ଖୁବ୍ ଶୀଘ୍ର ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ିକରେ ଚାଷୀ ହନ୍ତସନ୍ତ ହେଉଛନ୍ତି, ଆମେ ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ। ଚାଷୀଙ୍କ ପାଇଁ ଲଢ଼ିଛୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ ସବୁବେଳେ ଲଢ଼ିଛନ୍ତି, ଲଢ଼ିବେ। ରାଜରାସ୍ତାରେ ସରକାର ଜବାବ ନିଶ୍ଚିତ ଦେବେ, ଚାଷୀଙ୍କୁ କାହିଁକି ପ୍ରତାରଣାର ଶିକାର ହେବାକୁ ପଡ଼ିଛି।
ମୁଖ୍ୟମନ୍ତ୍ରୀ ଏବଂ ଏଇ ତିନି ଜଣ ମନ୍ତ୍ରୀ ଭିନ୍ନ ଭିନ୍ନ ବକ୍ତବ୍ୟ ଦେଇକରି ଚାଷୀକୁ ସମ୍ପୂର୍ଣ୍ଣ ଭାବରେ ଅସହାୟ କରୁଛନ୍ତି। ରାଜ୍ୟରେ ଧାନ ସଂଗ୍ରହ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ଫେଲ୍ ମାରିଛି। ଏ କଥା ଆପଣଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଜଣାଉଛୁ।
ସରକାର କେବଳ କୃଷକ ଦିବସରେ ଚାଷୀଙ୍କ ସହ ଠିଆ ହୋଇଥିବା ବାହାସ୍ଫୋଟ ମାରିଲେ ଚଳିବନି। କେମିତି ଉତ୍ପାଦନର ଉଚିତ ମୂଲ୍ୟ ମିଳିବ, ତା ସହ ସମ୍ମାନରେ ଚାଷୀ ବଞ୍ଚିବେ, ସେ ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।